ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଗୋଟେ ପ୍ରକାରର ଶାଗ, ମାନେ ହିଡ଼ମିଚା ଶାଗ ହେଲା। ୟାକୁ ଆମ ମାର୍କେଟରେ ବି ମିଳେ, ମାନେ ୟାକୁ ଛଣା ହେଇକି ମିଳେ ହେଲା। ୟାକୁ ହିଡ଼ିମିଚା ଚପ୍ କୁହାହୁଏ। ତ ଦେଖିପାରୁଥିବେ, ଏଇଠି ମୁଁ ବାଛିକି ରଖି ସାରିଲିନି ଏତେ। ୟାକୁ ଏଇ ସାଇଜର କଟ୍ କରିବେ। ମୁଁ ଗୋଟେ କଟ୍ କରି ଦେଖେଇ ଦଉଛି, ଦେଖନ୍ତୁ। ଏଇଭଳିଆ ଏଇ ୟାର ଦାଣ୍ଠିଟା ଭାଙ୍ଗିଦେବେ, ଏଇଭଳିଆ ସାଇଜର ରଖିବେ। ତ ନର୍ମାଲ ଯେମିତି ବାଇଗଣିଆକା ଛଣା ହୁଏ, ସେମିତି ବେସନର ଖାଲି ଛଣା ହବ। ଆପଣ ତ ରେସିପି ଦେଖିବେ।
ଏ ବହୁତ ଟେଷ୍ଟି,
ଟେଷ୍ଟି ବହୁତ ଆଉ ଦେହ ପାଇଁ ବି ଭଲ ହେଲା। ପୁରା ଶାଗରୁ ହବ ପକୁଡି, ଆପଣ ମାନେ ଦେଖିବେ, ନୂଆ ଏକଦମ ରେସିପି ପୁରା ହେଲା। ଶାଗରୁ ପକୁଡି ହବ।
ଲମ୍ବା ଲମ୍ବା ରହିବ ପୁରା।
ବିଲରେ ରହିଥିଲା।
ବିଲରେ ହେଇଥିଲା, ମା ଆଣିଥିଲେ। ଆଉ ଆଜି ମା ପୁଅର ଚ୍ୟାଲେଞ୍ଜ ହବ ଆଉ ପୁରା ଶାଗ ପକୁଡି। ବେଟରଟା ପ୍ରଥମ କରିନେବା ସାଙ୍ଗମାନେ। ତ ପ୍ରଥମ ଦେଇଦେବା ବେସନ, ତାପରେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡି ଦେଇଦେବା, ଲଙ୍କା ଗୁଣ୍ଡି ଟିକେ ବେଶୀ ଦେଇଦେବା।
ହୁଁ। ହୁଁ।
ଖାଇକି ଏମାନେ ଆଜି ଚ୍ୟାଲେଞ୍ଜରେ ଲାଲ ଲାଲ ହୁଅନ୍ତୁ।
ଏ ବା।
ତାପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ପ୍ରଥମେ।
ହୁଁ।
ଇଏ ତ ବାଇଗଣୀ ନୁହେଁ କି ଚପ୍ ନୁହେଁ ନା, ଯିଏ ଧର ସିଏ ଲାଗି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ହେଇଗଲା।
ହେଇଗଲା ନା?
ହଁ, ବେଟରଟା ହେଇଗଲା ପୁରା। ଏଇଭଳିଆ ରଖିବେ ହେଲା, ନୁହେଁ ପତଳା ନୁହେଁ ବେଶୀ ଗାଢ ହେଇଛି, ଦେଖିପାରୁଥିବେ। ଏଇଭଳିଆ ରଖିବେ ହେଲା। ଦେଲେ ସେ ପତ୍ର ସାଙ୍ଗରେ ଲାଗିକି ଭଲସେ ଛଣା ହବ। ଆଉ ଛଣା ବେଳେ ତ ମୁଁ ଦେଖେଇମି ଆଉ ହେଲା। ସାଙ୍ଗମାନେ, ପ୍ରଥମେ ତେଲ ଦେଇଦବା। ଭଲ ହେଲା, ଏମିତି ଖାଇବେ ପିତା ପିତା ଲାଗିବ ଯଦି ବାଟି ପୋଡିକି ଖାଇବେ। ଏମିତି ଖାଇବେ, ଟେଷ୍ଟ କରିବେ, ଛୁଆମାନେ ବି ଖାଇଯିବେ ସବୁ। ତ ସାଙ୍ଗମାନେ, ପ୍ରଥମେ ଏମିତି ଗୋଟେ ନେବେ, ଏମିତି ତାକୁ ଡିପ୍ ଡିପ୍ କରିଦେବେ। ଏଇ ଦେଖନ୍ତୁ, ଦେଖିପାରିଲେ, ପୁରା ପତ୍ରରେ ପୁରା ସିଏ ହେଇଗଲା। ୟା ପରେ
ଛାଡ଼ା ତେଲରେ
ଧରିବେ ଆଉ ଏମିତି ଛାଡ଼ିବେ ଆଉ ବହୁତ ଟେଷ୍ଟି। ୟାକୁ ଗରମ ଗରମ ଖାଇବେ ସସ୍ ସାଙ୍ଗରେ, ବହୁତ ଟେଷ୍ଟି। ହଉ, ଏବେ ହେଇଗଲା, ଏବେ ୟାକୁ ଛାଣିଦବା। ଆଉ ଚ୍ୟାଲେଞ୍ଜ କରିବ ତୁମେ ମା ଆଉ ତୁମେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଛଣା ସରିଲା ଆଉ ଏଇଭଳିଆ ହେଇଛି।
ପୁରା କ୍ରିସ୍ପି।
ହଁ, ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦଉଛି। ଏଇ ଦେଖନ୍ତୁ, ହାତରେ ପୁରା ଚୁରି ଯାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଦେଖୁଛନ୍ତି? ଆଉ ପୁରା ଶାଗ, ପୁରା ଶାଗରେ ପୁରା ବଡ଼ା ହେଇଛି। ଦେହ ପାଇଁ ବି ବହୁତ ଭଲ ଏଗୁଡ଼ା। ଆଉ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଆଉ କେମିତି କିସ ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ତ ଦେଖିପାରୁଥିବେ ଆମର ଆଜି ନୂଆ ରେସିପିଟା ହିଡ଼ିମିଚା ଚପ୍।
ହୁଁ।
ଆଜି ମା ଆଉ ମୁଁ ନେଇକି ଆସିଛୁ ଆଜି ରେସିପିଟା। ତ ଆପଣମାନେ ଦେଖିସାରିଥିବେ। ତ ଏବେ ଚ୍ୟାଲେଞ୍ଜ ନେଇକି ଆସିଛୁ। ପୁରା ପ୍ଲେଟ୍ର ପ୍ଲେଟ୍ ଲେଖା ଅଛି ଏକଦମ କିସ ଏଇଟା ଭେଜ୍ କୁକୁଡ଼ା, ମାନେ
ଭେଜ କୁକୁଡ଼ା ଲେଗ ଭଳିଆ।
କୁକୁଡ଼ା ଲେଗ୍ ହେଲା ଏଇଟା ଚ୍ୟାଲେଞ୍ଜ। ତ ଦେଖିବା ଆଜି କିଏ ଜିତୁଛି।
ହୁଁ।
ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ କହି ରଖୁଛି, ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଆସିଥିବେ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆଉ ସାଙ୍ଗମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବେ।
ସାଙ୍ଗମାନଙ୍କୁ ନେଇ ସେୟାର କରିବେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ତ ସାଙ୍ଗମାନେ, ଆପଣଙ୍କୁ ତ ଏଇଟା ଦେଖାଯାଇନଥିବ, ମୁଁ ଟିକେ ଦେଖେଇ ଦେଉଛି ହେଲା।
ହୁଁ।
ଏଇଥିରେ ଅଛି ଟମାଟୋ ସସ୍ ଅଛି, ପିଆଜ ଅଛି, ଲଙ୍କା ଅଛି, ଲଙ୍କା ଗୁଣ୍ଡ ଅଛି ଆଉ ବିଟ ଲୁଣ ଅଛି।
ଲଙ୍କା ଗୁଣ୍ଡ
ପୁରା ଖାଇବା ଆଜି ଟେଷ୍ଟି, ଏକଦମ ସ୍ପାଇସି।
ଖାଇଦେବ। ଏଗୁଡ଼ା ହଉଛି ତାର ପ୍ରିୟ, ମାନେ ୟା ସାଙ୍ଗରେ ଏଗୁଡ଼ା ତାର ଚଟଣି ହେଲା।
ମୋ ପାଟିରୁ ପାଣି ଆସିଗଲାଣି।
ମୁଁ ଟିକେ ପସନ୍ଦ କରେନି, ମୋର ଖାଲି ହେଲେ ଚଳିବ। ୟାର ଏଇଟା ହଉଛି ସବୁ ତାର ଚଟଣି ଯାହା କୁହାଯାଏ।
ହଉ ହଉ, ଦେଖାଯାଉ ସାଙ୍ଗମାନେ। ଏଥର ଷ୍ଟାର୍ଟ କରିବା। Ready, 1 2 3 start.
2 3 start.
ଏ ବାବାରେ, ଆଜି ମା ଜିତିବେ, ପୁରା ଉଡେଇ ଦେଲେ।
ଦେଖନ୍ତୁ ସାଙ୍ଗମାନେ।
ହୁଁ।
ଇସା ହା ହା ମା,
ହୁଁ।
ଏହେ ଏ ମା ଗୋ, ଗୋଟେ ଗୋଟା ଏକାବେଳେ।
ହୁଁ। ଗୋ।
ହଉ ଚାଲୁ।
ହେଲେ କିସ ୟାକୁ ଚୁବେଇ ଖାଇତେ ହେବ ନା।
ଖାଲି ପାଟିରେ ଭରିଦେଲେ ହେଇଯିବନି
ହୁଁ।
ଶୁଖିଲା ଏଟା। ଦେଖନ୍ତୁ ସାଙ୍ଗମାନେ, ପୁରା ଭେଜ୍ ଲେଗ୍ ପିସ୍। ହଁ, ଦେଖନ୍ତୁ।
ମୁଁ ଟିକେ ବିଟ ଲୁଣଟା ଗୁଣି ଦିଏ।
ବଢ଼ିଆ ଲାଗୁଛି କିନ୍ତୁ।
ପୁରା କ୍ରିସ୍ପି ହେଇଛି, ବହୁତ ଟେଷ୍ଟି।
ବହୁତ ଆଗରୁ ଛଣା ହେଲାଣି, ପୁରା ମସ୍ତ ମସ୍ତ କରୁଛି।
ଆପଣମାନେ ଯଦି ଯିଏ ଖାଇନଥିବ, ଆଣିକି ଥରେ କରି ଖାଇବେ, ତାପରେ କମେଣ୍ଟ କରି କହିବେ, ହେଲା।
ଦେଖାଯିବ ଆଜି କିଏ ଜିତିବ।
ଏଟା ଭେଜ୍ ଲେଗ୍ ପିସ୍, ମୁଁ ତ କହିମି।
ବହୁତ ହେଲ୍ଦି ରେସିପିଟା।
ବହୁତ ବଢ଼ିଆ।
ପିତା ଫିତା କିଛି ନାହିଁ ନା ମା?
କଞ୍ଚା ମାନେ ଯୋଉ ମାନେ ଘାଣ୍ଟ ରାନ୍ଧିଲେ ପିତା ଲାଗିବ, ଯେମିତି ଗିମା ଘାଣ୍ଟ ହୁଏ, କିନ୍ତୁ ତାକୁ ଛାଣିଲା ପରେ ଟିକେ ପିତା ନାହିଁ।
ପିତୁଳି ଟିକେ ଲାଗେ।
ଯଦି ପାଇବେ ଆପଣମାନେ ବେଳେ କରି ଖାଇବେ, ତାପରେ ଜାଣିପାରିବେ କେତେ ଟେଷ୍ଟ।
ଆଉ ଗୋଟେ ବ୍ଲଡ ବି ହୁଏ।
ହବନି, ଟିକେ ପାଣି ପିଇତେ ହେବ। ତେଲ ପୁରା ପାଣି ପିଇବା କଥା ନୁହେଁ, ଟିକେ ପିଇତେ ହେବ। ମାନେ ଛଣା ଜିନିଷ ପୁରା ପାଣି ପିଆ ହୁଏନି।
ଲଙ୍କା ଗୁଣ୍ଡି, ଲୁଣ, ଟମାଟୋ ସସ୍, ମୁହଁକୁ ଗୋଟେ ଗଲା ଆଉ। ଆହା।
Fantastic, so tasty, yummy.
ଦେଖ, ସାଙ୍ଗରେ ସମସ୍ତେ ସମାନରେ ଦେଖ, ତାର ସରିଗଲାଣି। ତେଣୁ ୟା ସାଙ୍ଗରେ ବସିବ।
ତୁମେ କିସ ହେଲା?
ମୁଁ ତ ଖାଇମି ତ ନା, ତା ତ ପାଟ ନାହିଁ। ବା ଟିକେ ରହିକି ଖା।
ହଁ, ରହିକି ତ ଖାଇଛି।
ଆଉ ଦିଟା ନବ?
ତୁମର ତ ଗୋଟେ ଅଛି।
ଆଉ ଦିଟା ନବ?
ଆଉ ଦିଅ।
ହଁ, ଆଉ ଗୋଟେ ଦିଅ।
ଏବେ ତ ତମେ ଜିତି ଯାଇଛ, ଅଲରେଡି ଜିତି ଯାଇଛ, ଆଉ ଗୋଟେ ଖାଇଦିଅ ଆଉ।
ଆଉ ଗୋଟେ ନିତୁ ଦେଇଛନ୍ତି ସେ ସାଙ୍ଗମାନେ।
ମା କଷ୍ଟ କରି କରି ଲାଷ୍ଟରେ ପାଣି ପିଇଲେ।
ମୁଁ ଭାବିନି ଟିକେ ଆଜି ଜିତିଯିବି। ତେଲ ଛଣାରେ ବି ସେ ଫାଷ୍ଟ।
ମା ଯେଭଳିଆ ପ୍ରଥମେ ଖାଉଥିଲେ ପୁରା ଜିତି ଯାଇଥାନ୍ତେ, ତାପରେ କିସ ହେଲା, ତେଲ ଛଣାଟା ନା ଆଉ ଖାଇ ହେଲାନି।
ତେଲ ଛଣାରେ ବି ଫାଷ୍ଟ।
ହଁ,
ହୁଁ, ନା ନା, ଏଇଟା ନା, ଖା।
ହଉ, ଏଇଟା ଲାଗୁଛି ନା କିଏ ଜିତିବ ଦେଖିବା।
ଦେଖେ,
ଏବେ ବି ତାଙ୍କ ପାଟିରେ ଅଛି।
ମୁଁ ୟା ସାଙ୍ଗରେ ଆଉ କେବେ ବି ବସିବିନି, ସତ କଥା।
ଘରେ ବସିକି ପାଣି ପିଅ। ସାଙ୍ଗମାନେ ଦେଖିଲେ ତ, ନିତୁ ଗୋଟେ ଦେଲେ ଖାଇଲି, ମାଠୁ ପୁଣି ନେଇକି ମାର ଗୋଟେ ଛୋଟ ଥିଲା, ମୁଁ କହିଲି ବଡ଼ଟା ମୋତେ ଦିଅ, ଦେଖିବା କିଏ ଜିତିଛି। ପୁରା ଏକା ବେଳେ ପାଠ ଦେଇଛନ୍ତି। ମୋର ତ ମେସିନ୍ଟା ଅଲଗା ପ୍ରକାର କହିଛି ମୁଁ।
ହୁଁ।
ତ ହଉ ସାଙ୍ଗମାନେ, ଆଜିର ଇଟିଂ ଚ୍ୟାଲେଞ୍ଜଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଏଇଟା କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓ ଦେଖାଉଛୁ।
A few moments later.
ସାଙ୍ଗମାନେ, ଆସିଗଲା ପନିଶମେଣ୍ଟ ଭିଡ଼ିଓ। ଆଜି ଡବଲ ପନିଶମେଣ୍ଟ ଅଛି ସାଙ୍ଗମାନେ।
ଯା। କାହିଁକି ଡବଲ ପନିଶମେଣ୍ଟ?
ସିଙ୍ଗଲ ନେବ ତ?
ସେଦିନ ବା ଚିକେନ ଚାଉମିନ ଥିଲା, ଚିକେନ ସାଙ୍ଗକୁ ଗୋଟେ ପନିଶମେଣ୍ଟ, ଚାଉମିନ ସାଙ୍ଗକୁ ଡବଲ, ଆଜି ବି ଡବଲ ପନିଶମେଣ୍ଟ।
ହଉ ଦେଖିବା, ମୁଁ ପନିଶମେଣ୍ଟ ଗୋଟେ ନେଇକି ଆସି, ଯଦି ସାଟିସ୍ଫାଇ ନ ହୁଏ ଆଉ ଗୋଟେ ଦବା, ଆଉ ଦେଖିବା।
ହଁ, ୟା ସାଙ୍ଗରେ ବସିବା ମାନେ ଡବଲ ପନିଶମେଣ୍ଟ ନେଇକି
ତ ସାଙ୍ଗମାନେ, ଆଣୁଛି ପନିଶମେଣ୍ଟ।
ହାରିଛି ମାନେ ପନିଶମେଣ୍ଟ ତ ନେଇତେ ହବ।
ଏଇ ଦେଖନ୍ତୁ।
ଏଇଟା ଫେର କିସ ହବ? ଓ, ବଢ଼ିଆ ଗରମ ହେଇଛି, ଟିକେ ମାରି।
ହଁ, ପନିଶମେଣ୍ଟ ନା, ଥଣ୍ଡା ପାଉଡର, ନାଇସିଲ କୁଲ ପାଉଡର ନା, ଏତେ ବଡ଼ ପାଉଡର ହେଲାଣି ହେଲା।
ହଁ, ଆଉ ଖାଇବା ଫାଇବା କିଛି ହଉନି, ଟିକେ ପାଉଡରଟା ମାରିମି ନା କିସ?
ରୁହ ରୁହ, ପାଉଡର କିଛି ଏଇଟା ଦେଖ।
ଏ ବା, ଏଇଟା ଫେର କିସ?
ଏ
ଲିପଷ୍ଟିକ, ଫେର ମେକଅପ୍, ଫେର ଓ ସଜେ, ତାହେଲେ ଠିକ ଅଛି।
ସଜେଇବି, ସଜେଇବି, ଛୋଟ ଛୁଆ ଭଳିଆ ସଜେଇବି। ମାକୁ ତ ଟିକେ ବେଶୀ ଗରମ ନା ସାଙ୍ଗମାନେ, ତ ଟିକେ ଥଣ୍ଡା ପାଉଡର ଲଗେଇଦେବି, ପୁରା କୁଲକୁଲ ହେଇଯିବ, ନାଇସିଲ କୁଲ କୁଲ। ତ ସାଙ୍ଗମାନେ, ଏଥର ଷ୍ଟାର୍ଟ କରିବା ସଜାଣି। ନିତୁକୁ ଯେମିତି କ୍ୟୁଟ୍ ବେବି କରାଯାଇଥିଲା, ଆଜି ମାକୁ କ୍ୟୁଟ୍ ବେବି କରିବି।
ମୁଁ ତାଙ୍କୁ କରିଥିଲି ନା, ସିଏ ମୋ ସାଙ୍ଗ ହେଲେ।
ପୁରା cute cute baby, cute cute baby, cute cute baby.
ଇସ୍।
ଆଜି ଥଣ୍ଡା ଲାଗିବ କିନ୍ତୁ, ପୁରା ଥଣ୍ଡା ଲାଗିବ, ଥଣ୍ଡା ଲାଗିବ।
ହୁଁ।
କେତେ ବଡ ଗୋଟେ ପାଉଡର ଡବା ନେଇକି ଆସିଛନ୍ତି ସେମାନେ।
ସେ ଢାଳିବ ଆଜି ମୋ ମୁହଁର ଢାଳିବ। ମୁଁ ଏ ମା ଗୋ।
ପୁରା ନା ଥଣ୍ଡା ହେଇଯିବ, ଟିକେ ରୁହ।
ଓହୋ, ମୁଁ ସେଇଥିପାଇଁ
ନାଇସିଲ ପାଉଡର କେତେ ଭଲ କୁହ ତ।
ଏବେ ସିନା ମାନେ ଇଏ ଲାଗୁଛି, ଫ୍ୟାନଟା ଦେନେ ସିନା ଥଣ୍ଡାଟା ହବ।
ହଉ, ଏବେଠୁ ହେଇଯାଅ।
ଫ୍ୟାନ୍ ତ ଦେଇପାରିବନି।
ଏଇଟା ଟିକେ ଦବା ସାଙ୍ଗମାନେ,
ଏଗୁଡ଼ା ସବୁ କେମିତି ହଉଛି?
ସେଟା ଲିପଷ୍ଟିକ
ଏଇଟା ଲିପଷ୍ଟିକଟା ସାଙ୍ଗମାନେ। ତ ସଜାଡ଼ି ହବ ନା, ଛୋଟ ପିଲା କରାହବ।
ଇସ୍,
ଲାଗି ନାହିଁ ଆହୁରି।
ସେମାନେ କହିବେ ପାନିସମେଣ୍ଟରେ।
ହେଇ ସାଙ୍ଗମାନେ,
ଇସ୍, ମୁଁ ଚାହିଁପାରୁନି।
ରୁହ। ହଁ, ଚାହଁ ତ ଚାହଁ, ଏଇଥର ଚାହଁ।
ଇସ୍, ଆଖି ପୋଡୁଛି।
ଗୋଲ୍ଡେନ ଦେଖାଯିବନି, ହ୍ୱାଇଟ୍ ଅଛି। ତମେ କିଛି ବ୍ଲାକ୍ ନହେଲେ ବ୍ଲୁ ନିଅ।
ହଁ, ଦିଅ ବ୍ଲାକ୍, ଦିଅ ବ୍ଲାକ୍।
ହାତରେ ପୁରା ନେଇନିଅ, ହାତରେ ନେଇନିଅ, ସିଏ ଛାଡ, ଆଙ୍ଗୁଳିରେ ବାସ୍
ଏଇ ଯୋଉ ସିରିଏଲ ଟିଭିରେ ଦେଖାନ୍ତିନି, ସେ ଯୋଉ ଇଏରେ ବ୍ଲାକ୍ ଲଗେଇ ଦିଅନ୍ତି କହିଦିଅ।
ବାସ୍ ନିଅ। ଆଖି ବନ୍ଦ କର ମା। ହଁ,
ନାଗିନରେ ଯେ ବ୍ଲାକ୍ ଲଗେଇ ଦିଅନ୍ତି, ନାଗିନରେ ଯେ
ଇଏ ଦେଖାଯାଉନି ଠିକ ସେ।
ହଁ, ଦେଖାଯିବ ଯିବ।
ନାଗିନ ସିରିଏଲ ଯେଉଁମାନେ ଦେଖିଥିବେ।
ଖଇରୀ କଲର ନିଅ।
ଇସ୍
ହଁ, ଲଗାଅ ଲଗାଅ, ଡିପ୍ ଲଗାଅ, ଦେଲେ ସିନା ଦୁଶିବ।
ଇସ୍ ଇ
ବାସ୍, ଏଇ ହେଲା I shadow, ଏଇ ହେଲା I shadow.
A red eye shadow, red eye shadow.
ବାସ୍ ବାସ୍, ଏବେ ଦୁଶିଲା ଛୋଟ ପିଲା ଭଳିଆ।
ଇସ୍,
ହଁ, ତାପରେ ଟୀକା ଲଗାଅ। ଆରେ କଳା ଜହ୍ନ ମାମୁଁ, ଟୀକା ଲଗାଅ।
ଟିକା
ମତେ ହନୁମାନ କରିକି ହସୁଥିଲ ନା?
ସେଇ ପାଇଁ ଇଏ ମତେ ଲଗେଇଲା।
ଠିକ ଅଛି, ଏଇଠି ଏଇଠି ଏଇଠି।
ହଁ, ଦେଖାଯାଉ ଇଏ କେମିତି ଟୀକା ଲଗାଉଛନ୍ତି।
ଏ ମାଗୋ,
ବାବା, ଇଏ ତ ପୁରା ଗୋଲ।
ଇସ୍ ଇସ୍, ଆଉ କେତେ ଜନ୍ମ, ଆଉ ପୁରା ଚନ୍ଦ୍ର ଭଳିଆ ବଡ କରୁଛୁ।
ଆଜନ ମାମୁଁ ସରଗ ଶଶୀ।
ହାତ ଉଠାଅ, ହାତ ଉଠାଅ।
ନା ନା,
ନା ନା, ହାତ ଉଠାଅ।
ସାଙ୍ଗମାନେ, ମୁଁ ତ ପୁରା ଉଦା ହେଲାଣି, ବାକି ମାର ଟିକେ ଦେଖିଦିଅନ୍ତୁ।
ବଡ ଟୀକା ତଳ ଗୋଟେ ଦିଅ, ବଡ ଟୀକା ତଳ ଗୋଟେ କଟି ହେଇକି ଦିଅ।
ଦେଖିଛନ୍ତି ତ? ଆ ଆ ବାବା, ଇସ୍,
ବାସ୍, ଗାଲରେ ଗୋଟେ, ଏବାଟ ଗାଲରେ ଗୋଟେ। ବାସ୍, ଏଇ ହେଲା।
ହେଲା ସାଙ୍ଗମାନେ, ଦେଖିଦେଲେ? ମା ଟିକେ ଏଥର ଦେଖିଦେବେ।
ନା ମୁଁ ଦେଖିବିନି।
ଦେଖ,
ନା, ଦେଖିବାକୁ ପଡିବ।
ହେଇଛି ତ? ଠିକ ଅଛି ତ? ପୁରା ଓକେ, ସୁପର। ସାଙ୍ଗମାନେ ଟିକେ କମେଣ୍ଟ କରି କହିବେ ସେ ସାଙ୍ଗମାନେ। ହେଲା, ମା ପାଇଁ ଗୋଟେ ଆହୁରି ଗୋଟେ ବଢିଆ ପନିଶମେଣ୍ଟ ଅଛି, ପୁରା ସୁପର ପନିଶମେଣ୍ଟ।
ନା, ମୁଁ ଆଉ ଦେବିନି କିଛି।
ନା, ଭଲ ପନିଶମେଣ୍ଟ ଏଥର, ଭଲ ପନିଶମେଣ୍ଟ, ବଢିଆ ପନିଶମେଣ୍ଟ, ଇଣ୍ଟରେଷ୍ଟିଂ ଅଛି ଏକଦମ ପନିଶମେଣ୍ଟଟା।
ଆରେ ମତ ବଢିଆ ବନେ। ରହିଯା ରହିଯା ରହିଯା, ମୁଁ ନେଇ ଆସିଛି, ରହିଯା।
ମୁଁ ତ ଟିକେ ଡବଲ ପନିଶମେଣ୍ଟ ଦିଏ ନା। ଏଇ ଆସିଗଲା, ଆସିଗଲା।
ଆଇସ୍କ୍ରିମ ବଢିଆ।
ଛୋଟ ପିଲା ଚୁଚୁମା ଧରି ଖାଇବ ଆଇସ୍କ୍ରିମ।
ହେଲେ ବି ମତେ ମଜା ଆସିବନି ପରା, ଏମିତି ସଜେଇ ହେଇକି ଆଇସ୍କ୍ରିମ ଖାଇତେ ମଜା।
ହଁ, ଛୋଟ ପିଲାମାନେ ଏମିତି ଖାଆନ୍ତି।
ମୁଁ ଖାଇବିନି ହେଲା ଏଇ ପାନିସମେଣ୍ଟ।
ସାଙ୍ଗମାନେ ବହୁତ କମେଣ୍ଟ କରିଛନ୍ତି। ହେଲା, ଜଣେ ସାଙ୍ଗ ସେ କ୍ରାଫ୍ଟ ଏଭ୍ରି ମିନିଟ୍ ଅର୍ପିତା, ସିଏ ବାରମ୍ବାର ବାରମ୍ବାର କହୁଛନ୍ତି, ଦିଦି ଭାଇ ଆମର ପନିଶମେଣ୍ଟରେ ଆଇସ୍କ୍ରିମ୍ ରଖତେ
ଏଇ ଦିନକୁ ଅପେକ୍ଷା
ଠିକ ଅଛି,
ଏଇ ଦିନ ଅପେକ୍ଷା।
କରୁଥିଲୁ ଆମେ, ଯେବେ ମୋ ମା କଟି ଠିଆ ହେବେ ଆଇସ୍କ୍ରିମ ଖାଇବେ।
ତ ଏଇଟା ସାଙ୍ଗମାନେ, ଏଇଟା ହେଉଛି, ହଁ, ଆଇସ୍କ୍ରିମ୍। ଏଇଟା ଚକୋବାର ଆଇସ୍କ୍ରିମ୍ ହେଲା।
ଠିକ ଅଛି, ହେଲେ ଭଲସେ ବସି ଖାଇଥାନ୍ତି, କିନ୍ତୁ ଇଏ ଯେ ମତେ ଯୋଉ ସଜେଇଛନ୍ତି।
ଏଟା ଅମୁଲ ଚକୋବାର ଆଇସ୍କ୍ରିମ୍।
ହୁଁ,
ତୁମେ ଭାବିଲ କି ମାନେ ରହି ରହି ପୁରା ମାନେ ଚୁଚୁମି ଚୁଚୁମି ଖାଇବନି, ଏକାବେଳେ ଧରି କାମୁଡ଼ି କାମୁଡ଼ି ଖାଇଦେବ ମାନେ ଫଟକି।
ଓ ଏକାଥରେ, ୟ ବାବା,
ଆଉ ପନିଶମେଣ୍ଟ ମାନେ କିସ ନିଅ।
ସବୁ ଏକା ବେଳେ ଯେମିତି ପାଟିକୁ ଯିବ।
କାଠି ସହ ତ, କାଠି ସହ ଖାଇଦେବି।
ଖାଇଦବ, କାଠିଟା ବାହାର କରି ଆଣିବ।
ହଉ,
ସାଙ୍ଗମାନେ ଦୁଶୁଛନ୍ତି ପୁରା ବଢିଆ।
କିସ କଲେ ମାନେ ହାରି ତ ଯାଇଥିଲା, ପନିଶମେଣ୍ଟ ତ ଦିଆହେଇଛି।
ଖାଇଦେଲି ଦୁଇଟି ସାଙ୍ଗରେ।
ମା, ଭାବିଛ ତମ ମୁହଁରେ ସଜାଣିଆ ହେଇଛି?
ଆଉ
ସଜଣା ହେଇଛି ଭାବୁଛି ମୁଁ, କିନ୍ତୁ ଆଇସ୍କ୍ରିମଟା ମୋର ପ୍ରିୟ ନା, ସେଇପାଇଁ ମୁଁ ଆଉ କିଛି ଭାବେନି, ମୁଁ କିଛି
ମନଟା ଦୁଃଖ ହେଇଲା ସାଙ୍ଗମାନେ ନା,
ଏଇଟା କହୁଛ ନା, ଭାବେନି, ତାପରେ କ୍ୟାମେରାରେ ଯେତେବେଳେ
ଭାବେନି।
No, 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 no.
ଦେଖିବ।
Punishment ଦିଆହେଇଲା ସାଙ୍ଗମାନେ, ମନଟା ଦୁଃଖ ହେଇଲା ହେଲା, ସେଇପାଇଁ ମନଟା ଟିକେ ଖୁସି କରିଦିଆହେଲା।
ଭାଇ, ଜବରଦସ୍ତ।
ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ପନିଶମେଣ୍ଟଟା କେମିତି ଲାଗେ ନିହାତି କମେଣ୍ଟ କରି କହିବେ, ହେଲା ନା? ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ, ଆଉ ପୁଣି ଦେଖାହବ ଗୋଟେ ଆଗାମୀ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ମୁଁ ଟିକେ ଲେଟ୍ରେ ବୋଲୁଛି ହେଲା। ଛୁଆ ଦେଖା, ଛି।
ଓ କିସ?